ଆଜି ଫୁଲକୋବି ଆଳୁ କଷା କରିବା। ସେଥିପାଇଁ ଫୁଲକୋବି ଆଳୁକୁ କାଟିକି ଧୋଇ କରି ରଖିବା। ସେଥିରେ ଦେବା ପାଇଁ ମସଲା ମଧ୍ୟ କାଟି କରି ରଖିବା। ଅଦା, ରସୁଣ, ପିଆଜ, ଟମାଟର କାଟି କରି ରଖିବା। ଗ୍ୟାସରେ କଢ଼େଇ ବସାଇ ସେଥିରେ ତେଲ ଦେଇ ତେଲ ତାତିଲା ପରେ କୋବି ଭାଜି କରି କାଢ଼ିବା। ସେଇ କଢ଼େଇରେ ଆଉ ଟିକେ ତେଲ ଦେବା। ତେଲ ତାତିଲା ପରେ ସେଥିରେ ଜିରା ଦେବା, ତେଜପତ୍ର ଦେବା, ଗୋଟା ମସଲା ଦେଇ ଆଳୁ ଦେଇ ଭଲ ଭାବରେ ଭାଜିବା। ଆଳୁ ଭାଜିଗଲା ପରେ ବାଟି ରଖିଥିବା ବାଟଣକୁ ସେଥିରେ ଦେବା। ଆଳୁ ବାଟଣ ଭଲ ଭାବରେ କଷିଗଲା ପରେ ଗୁଣ୍ଡ ମସଲା ଦେବା। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଦେଇ ଭଲ ଭାବରେ କଷିବା। ଭାଜି କରି ରଖିଥିବା କୋବିକି ମଧ୍ୟ ଦେଇ କିଛି ସମୟ କଷିବା।
କୋବି କିଛି ସମୟ କଷିଗଲା ପରେ ସେଥିରେ କିଛି ପାଣି ଦେଇ ଅଧଘଣ୍ଟା ଫୁଟିବାକୁ ଛାଡ଼ିଦେବା। ଅଧଘଣ୍ଟା ପରେ କାଢ଼ି ଦେଖିଲା ବେଳକୁ ଆଳୁ ଆଉ କୋବି ଭଲ ଭାବରେ ସିଝି ଯାଇଛି। ଆମର ପ୍ରସ୍ତୁତ ହେଇଗଲା କୋବି ଆଳୁ କଷା। ଆପଣ ଭାତ କିମ୍ବା ରୁଟିରେ ଖାଇପାରିବେ। ରହୁଛି, ଦେଖାହବ ନେକ୍ସଟ ଭିଡ଼ିଓରେ। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ ନିଶ୍ଚୟ କରିଦେବେ।